ମୂଷା ଛୁଆ କେମିତି ଗଲା?
କୁକୁଡ଼ା ମାରିଦେଲା।
ଇଏ ଡେଡ୍ ବଡି।
ହୁଁ, ପୁରା ତା କାମ ପାଇ ଉଇ ଏମାନଙ୍କୁ ଦେଇଦେଲି, ଉଇ ଖାଉଛନ୍ତି। ଇଏ ହେଉଛି ସୁଲୋଚନା ଆଉ ଶକୁନ୍ତଳା। ତାପରେ ମୁଁ ବନାଉଛି କମଳା ପସନ୍ଦ ପାଇଁ ଖାଇବା। ଇଏ ହେଉଛି ଚୋକଡ଼ ଆଉ ପାଣି। ପାଇଲ ଦେଖିବାକୁ ଗୋଧି ଭିତରେ ପାଇଛୁ ଗୋଧି। ମୋ ପେଟିରେ ଗୋଟେ ଗୋଧି ପଶି ଯାଇଛି। କୁଆଡ଼େ ଗଲା ଗୋଧି? କାଇଁ ପଳେଇଲା? ଏବେ ଗଲା। ଗାଇସ୍, ପେଟିରେ ଗୋଟେ ଗୋଧି ପଶି ଯାଇଥିଲା ଏବେ। ଆଜି ମୁଁ ଆମ ଠେକୁଆ ଗ୍ୟାଙ୍ଗକୁ ପୁରା ଫିଟେଇ ଦେଇଛି। ଇଏ ଦେଖ, ସମସ୍ତେ ବହୁତ ଖୁସି ଅଛନ୍ତି ଛାତ ଉପରେ ଆସିକି। ତଳେ ଥିଲାବେଳେ ସେମାନେ ବୁଲି ପାରୁନଥିଲେ, ଏବେ ଦେଖ କେତେ ମସ୍ତରେ ପୁରା ଡେଉଁଛନ୍ତି। ସୁଲୋଚନା, କେମିତି ଲାଗୁଛି ଛାତ ଉପର? ଇଏ ହେଉଛି ସୁଲୋଚନା ଆଉ ଶକୁନ୍ତଳା। ଏପଟେ ଶକୁନ୍ତଳା ପୋଇ ପତ୍ର ଖାଉଛୁ। ତୋର ପୋଇ ଗଛ ଗୋଟେ ଖାଇସାରିଲି। କେତେ ଖୁସି, କେତେ ଖୁସି ଆଜି ସେ ହେଉଛନ୍ତି। ହଉ ଥାଉ, ବହୁତ ବୁଲିଲ, ବୁଲାବୁଲି ସେତିକି ଥାଉ, ଆସ। ଏଇଟା ବହୁତ ଦୁଷ୍ଟ, ସବୁଠୁ ଦୁଷ୍ଟ ହେଉଛି ବୋଧେ ଏଇ। ଖାଲି ବିଲେଇ ଭଳିଆ ଦୌଡ଼ି ଚାଲେ ସେଠି। ଚଲ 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 ଚଲ, ବହୁତ ହେଲା, ଚଲ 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 ଚଲ। ଆରେ କ'ଣ ହଉଛି? ଚଲ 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 ଚଲ, ବୁଲାବୁଲି ସରିଗଲା, ଚଲ ଚଲ ଏଥର ଚଲ ଚଲ ଚଲ। ଭିତରୁ ବସ, ଭିତରୁ ବସ, ଭିତରୁ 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 ଭିତରୁ। ପଶିଗଲେ ଏଥର। ଯିଏ କଥା ମାନୁଛନ୍ତି ଆଉ ସେଇ ଭିତରେ ଖାଅ ଯାଅ। ତାଙ୍କ ପାଇଁ ନିଆଯାଇଛି ଅର୍ଜୁନ ପତ୍ର ଆଉ ଇଏ ଗାଈଙ୍କ ପାଇଁ ଘାସ ଆସିଥିଲା, ଏଇଠି ପକେଇଦେଲି, ଆରାମସେ ଖାଅ ହେଲା। ରୋ ଆଉ ଅଧଘଣ୍ଟା ପରେ ଆସିଛି ତୁମ ପାଇଁ ପାଣି ଆଣିକି ହେଲା। ଏମାନଙ୍କ କାମ ସରିଗଲା, ଏବେ ଯିବା ତଳକୁ। ଇଏ ହେଉଛନ୍ତି କଲୁଆ ଗ୍ୟାଙ୍ଗ ବୁଲୁଛନ୍ତି। ଦେଖ ତ ମାଟା ପୁରା କେତେ କଳା। ତ ମାଟା କଳା ହେଲା, କିନ୍ତୁ ଛୁଆ ଟିକେ ଟିକେ କଳା ଆଉ ହ୍ୱାଇଟ୍ର ଆସିବେ। ଧାନ ଖାଇବ? ଧାନ ଖାଇଲୁ। ମିଷ୍ଟର ଗଜପତି। ଏପଟେ ଦେଖ, ସୋନା ଧାନ ଖାଇବୁ? ଇଏ ମନା କନି, ଇଏ ସବୁ ଖାଇଦବ। ଚାଲ ସେତିକି ଖା। ପୁରୁଛି ତୁ ଯା, ଏବେ ଫିଟେଇଲି ବା, ତାଙ୍କୁ ଜଗିବାକୁ ପଡ଼ିବ। ଏମାନଙ୍କୁ ସେମାନଙ୍କ ଡାଏଟ୍ ଦେଇଦେଲି। ଦେଖ ବଢ଼ିଆ ସେ ଖାଉଛନ୍ତି। ହଁ, ଆଉ ଗୋଟେ କଥା ଭାବୁଛି, ଏମାନଙ୍କୁ ମୁଁ ଖାଇବାକୁ କ'ଣ ଦେଉଛି। ଇଏ ଦେଖ, ୟା ଦେହରେ ଅଛି ମକା ଗୁଣ୍ଡ ଆଉ ଚୋକଡ଼ ଆଉ ଯେଉଁ ବାଜରା, ତାପରେ ଆପଣଙ୍କର ହେଇଗଲା ଖୁଦ ଆଉ କୁଣ୍ଡା, ସବୁ ମିକ୍ସ କରିକି ଗୋଟେ ଦାନା ବନେଇ ଦେଇଛି। ଦେଖ, ଏମାନେ ଇଏ ଖାଇ ଦେଉଛି ପୁରା ଦେଶୀ ତରିକାରେ, କିଛି ବି ତା ଦେହରେ କେମିକାଲ ବଗେରା କିଛି ବି ନାହିଁ। ମାର୍କେଟ ଫିଡ଼୍ ତ ମୁଁ ଜମାରୁ ଦେଉନି, ଟୋଟାଲ ଦେଶୀ ତରିକାରେ ମାନେ ବଢ଼ୁଛନ୍ତି ପୁରା। ବାସ୍ ସେମାନେ ଏମିତି ଆଉ ଗୋଟେ ମାସ ଖାଇବେ, ତାପରେ ଗୋଟେ ଗୋଟେ କିଲୋ ହେଇଗଲା ପରେ ଏମାନେ ତାଙ୍କର ବୁଲିକି ଖାଇବେ, ପୁରା ନ୍ୟାଚୁରାଲ ତରିକାରେ ବଢ଼ିବେ ପୁରା। ଗୋଟେ ଗୋଟେ କିଲୋ ହେଇଗଲାଣି। ହଉ, ତମେମାନେ ଖାଇଦିଅ, ତମେ ପାଣି ଆଣିକି ଆସୁଛି ୟାଙ୍କ ପାଇଁ। ବାସ୍ ସେପରେ ପାଣି ଥୋଇଦିଅ, ବାସ୍ ସରିଲା କାମ। ଆଉ ଏମାନଙ୍କୁ ବି ସେମାନଙ୍କ ଡାଏଟ୍ ଦେଇଦେଇଛି। ଇଏ ଦେଖ, ଇଏ ଆରାମସେ ଖାଉଛନ୍ତି ଦାନା ବଗେରା। ଆଉ ଏପଟେ ପାଣି ରଖିଦେଇଛି, ବାସ୍ ଖାଅ ପିଅ, ଏନ୍ଜୟ କର, ଠିକ୍ ଅଛି? ଯାଉଛି ଏଥର।
ପୁଣି ଦେଖା ହେବ 10ଟା ବେଳେ। ତାପରେ ମୁଁ ବନାଉଛି କମଳା ପସନ୍ଦ ପାଇଁ ଖାଇବା। ଇଏ ହେଉଛି ଚୋକଡ଼ ଆଉ ପାଣି। ତ ବଢ଼ିଆ ସେ ମିକ୍ସ କରିକି କମଳା ପସନ୍ଦ ସକାଳ ଖାଇବା ରେଡ଼ି ହେଲା। ଚલો, ତାକୁ ବି ତା ଖାଇବା ଦେଇଦେବା। ଇଏ ହେଲା କମଳା ପସନ୍ଦ ଡାଇଟ୍। ଖାଇଦେବ ବଢ଼ିଆ ସେ ହେଲା। ଏଠି ଖାଉତୁ, ମୁଁ ଆସିଲେ ହେଲା। ତୁ ଖାଇଦେବି ଘାସ ଚୋକଡ଼ ଖାଇବୁ? ଖାଇଲୁ। ଇଏ ଟିକେ ଟିକେ ଖାଉଛି, ହେଲେ କ'ଣ କରିବା? ତୁ ଖାଇଲେ ଝାଡ଼ା ହେବ, ଏବେ ଖାନା, ଛୋଟ ଛୁଆଟା। କମଳା ପସନ୍ଦରେ ଖାଉଛି। ଟିକେ ଖାଇସାରିଲା ପରେ ପୁରା ସିଧା ଫୋପାଡ଼ିବ ତାକୁ ତଳେ ପୁରା। ଏଇଠି ଖା। ଖାଇ ସବୁ ଆମ ଗାଁ ପିଲା ସବୁ। ତମ ଭିଡ଼ିଓ ନଉନି। ଫୋନ୍ ପେ ଟଙ୍କାଏ 20 ପଇସା ସତରେ ଆଣ। ନା, ମାନେ ତାରିଫ କରୁଛ ନା ବେଜିତ କରୁଛ? ହଉ, ମୁଁ ଆସେ ହେଲା, ଆସେ ହେଲା। ନାଇଁ, କେତେ ଫ୍ୟାନ୍ ମୋର ସବୁ। ଏଠି କଞ୍ଚା କି ଏଇଟା ଦେହରେ?
ଗଞ୍ଜା ଚାରି ପାଞ୍ଚଟା।
ମୁଁ ରଖିଥିଲି ଚାରିଟା। ମୁଁ କହିଲି ମାନେ ତା ଦେହରୁ ଗୋଟେ ପେଣ୍ଠି ବାଛି ରଖିଥିଲି, ପୁରା ସବୁ ଗଞ୍ଜା ହେଇଗଲା। ଚାରିଟାଙ୍କ ଏତେ ବଡ଼ ବଡ଼ ହେଲେ।
ଏ ଭୂତଣୀକା କରିକି କୁକୁଡ଼ା ଚରଉଛି।
ହଁ, ଏଇ କୁକୁଡ଼ା ଚରାଳି ଏଇଟା। ଆମର ପାତନ ଏଇଠି ଆମର କୁକୁଡ଼ା ଚରଉଛି ଡେଲି। ସେ ଗୋଟେ ଫାର୍ମ କରିଛି, ବର୍ଷକୁ 5 ଲକ୍ଷରୁ 10 ଲକ୍ଷ କମାଉଛି।
10ଟା କୁକୁଡ଼ାରେ?
ଫାର୍ମ ବାରି ପଛପଟରେ ସବୁ ଅଛି। ନମ୍ବା ବଡ଼ ବଡ଼ କୁକୁଡ଼ା ଅଛନ୍ତି, ଦେଶୀ, ବିଦେଶୀ ସବୁ।
ଇଏ କୁକୁଡ଼ା ତମର ସବୁ ଅନଲାଇନରେ ବିକିଦେବି। ମୁଁ କୁକୁଡ଼ା ଅନଲାଇନରେ ବିକିଦେଲି, ଜାଣିଛ ତ? ଜଗତସିଂହପୁର ପିଲା ଆସି ନେଇଗଲେ।
ଛେଳି ବି ଅଛନ୍ତି, ପାତନ ଛେଳି ବି ଚାରିଟା କରିଛି।
ତମ ଅଣ୍ଡା କହିଛି ଆଉ ଗୋଟାଏ ଦବ, ଗୋଟାଏ ରଖିବ।
କ'ଣ?
ହଁ, ଛେଳି।
କିଏ?
ସୁପା କହୁଛି ଆସିବୁ ହେଲା।
ମୁଁ ଗୋଟେ ଆଉ ଗୋଟେ ଛେଳି ଆଣିବା।
କାଇଁ?
ଯିବୁ ସବୁବେଳେ ଆଉ ଗୋଟେ ଆଣିବି।
ମୁଁ ଛୋଟିଆ।
ଦେଖ, ଉଇ ଏମାନଙ୍କୁ ଦେଇଦେଲି, ଉଇ ଖାଉଛନ୍ତି। କୁକୁଡ଼ା ମାନେ ଉଇକୁ ବହୁତ ପସନ୍ଦ କରନ୍ତି ଖାଇବା ପାଇଁ। ଆଉ ଇଏ ବି ଗୋଟେ ପ୍ରୋଟିନ୍ର ବହୁତ ବଡ଼ ସୋର୍ସ। ଯଦି ଘର ଆଖପାଖରେ ଉଇ ଥିବ, ତାହେଲେ ଆରାମସେ ଦିଅନ୍ତୁ, କୁକୁଡ଼ା ବହୁତ ବଢ଼ିଆ ବଢ଼ିବେ ଖାଇଲେ। ଉଇରେ ପୁରା ହାଇ ପ୍ରୋଟିନ୍ ଅଛି। ଖାଅ। ଆକ୍ଚୁଆଲି ମୁଁ ଉଇଟା ଆଣିଥିଲି ସେମାନଙ୍କ ପାଇଁ, କଲୁଆ ଆଜ୍ଞାଙ୍କ ପାଇଁ ଉଇ ଆଣିଥିଲି। ଆଉ ସେମାନେ ତ ନଖରା ଦେଖୁଛନ୍ତି, ଆସିବେନି। ତାଙ୍କର ସେ ବୁଲିଲେ ମାନେ ଭାବିଲେ ଇନ୍ଦ୍ରଚନ୍ଦ୍ର ମାନିବେନି, ସେଥିପାଇଁ ଏମାନଙ୍କୁ ଖାଇ ଦେଉଛି। ଆଉ ଖାଇବ ନିଅ। ଏପଟେ ଚୁନୁମୁନି ଗ୍ୟାଙ୍ଗ ତାଙ୍କର ଖାଉଛନ୍ତି। କିଛି ନାହିଁ, ଆମର ଗାଈଙ୍କର ଯେତେକ ସବୁ ୱେଷ୍ଟେଜ୍ ପଡ଼ୁଛି, ଏମାନେ ହିଁ ଖାଉଛନ୍ତି। କିଛି ନାହିଁ, ପୁରା ଲୋ କଷ୍ଟରେ ପୁରା ଇଏ ହେଉଛି। ଆପଣମାନେ ଚାହିଁଲେ ଆରାମସେ 20 30ଟା, ଏପଟେ 50ଟା ରଖିପାରିବେ। ମୋ ଟାଇମ୍ ନାହିଁ, ସେଥିପାଇଁ ଏତିକି ରଖୁଛି। ଆଉ ଇଏ ଆମର କାଳି। ଖାଇବୁ? ଖାଇଦେ, ସେ ତ ଖାଉନାହାନ୍ତି, ଖାଇଦେ ତୁ। ଇଏ ବି ଖାଉନି। ଆଉ ଇଏ ଘରଟା ପୁରା ଖାଲି ପଡ଼ିଯାଇଛି। ଯେବେଠୁ ଦେଶୀ କୁକୁଡ଼ା ସବୁ ପଳେଇଲେ, ପୁରା ଖାଲି ଏ ଘରଟା। ତାରେ ଇଏ କିଛି ଥିଲା। ଇଏ ଆମର କମଳା ପସନ୍ଦ। ଖାଇବୁନୁ ନା? ଶାଗ କେହି ଖାଉନାହାନ୍ତି। ଇଏର ପସନ୍ଦ ନୁହଁ। ଏକୁଟି ଫିଟିଆ, ଇଏ ବି ଟିକେ ବୁଲିବ ଟିକେ। ଆଉ ଖାଲି ଟିକେ ଫିଟେଇ ଦେବ, ସେ ଖାଲି ବୁଲିକି କେଉଁଠି ଘରେ ଚୋକଡ଼, ଭାତ, ଡାଲି ଫାଲି ଯାହା ବି ଥିବ ସବୁ ଖାଇଦେବ ଇଏ। ସେଥିପାଇଁ ଏଠି ଫିଟା ହିଁ ହେଉନି, ତାର ବନ୍ଧା ହେଉଛି ବାସ୍। ଦେଖ, ସକାଳୁ ସକାଳୁ ମୂଷାଟା କୁକୁଡ଼ା ମାନେ ମାରିଦେଲେ। ଇଏ
ମୂଷା ଛୁଆ କେମିତି ଗଲା?
କୁକୁଡ଼ା ମାରିଦେଲେ ବା।
ସକାଳୁ କୁକୁଡ଼ା ପିଟି ଯାଇଥିଲା, ମରିଗଲା ଆଉ।
ତ ମାରିଦେଇଛି।
ହଁ ବା।
ଇଏ ଡେଡ୍ ବଡି।
ହୁଁ, ପୁରା ତା କାମ୍ପା ହେଇଯାଇଛି। ହୁଁ।
ଛି ଛି।
ହଉ ଚାଲ, ଆକୁ ପୋତି ଦେଇ ପଳେଇ ଆସେ। ମରିଗଲା, ମରିଗଲା। ଆଉ କ'ଣ? ହଁ, ରାତିରେ। ଆଚ୍ଛା, ଯା ହଉ। କପି ନାହିଁ କି? ଦେଖ, ପାଟ ପାଇଗଲା ଆର ମୂଷା। କୁକୁଡ଼ା ମାରିଦେଲା ବା। ନା ନା, କଳା ମୂଷା।
ସେ ପକଉ ପକଉ କୁକୁଡ଼ା କେମିତି ମାଇଲେ?
ହଁ।
କେମିତି ମାଇଲେ?
ପେଟି ତ ପଶିଲା, ମାରିଦେଲେ। ତ ନଉଛି ଇଏ କରିବ। ହଁ।
ଘର ମୂଷା।
ଘର ମୂଷା ବାଟା।
ଓହୋ ଓହୋ, କୁକୁଡ଼ା।
ଚલો, ମୂଷା ମରିଲା ତ ଯାଉଛୁ ଆମେ ପୋତିବା ପାଇଁ ବା। ତ ଏଇ ବାଡ଼ିରେ ପୋତିଦେବା। ଏଇଠି ବନା ହବ ଆମର ଛୋଟ ମିନି ଜୁ ବନା ହବ ଏଇଠି, ଏଇ ଜାଗାରେ। ଏଇଠି ଛଣ, ଏଇଠି ଖତ, ଏଇଠି ସବୁ ଜିନିଷ। ଆମେ ତାକୁ ଏଇଠି ପୋତିଦେବା ତାକୁ। ଆତ୍ମାକୁ ଶାନ୍ତି ଦିଅନ୍ତୁ। ଚલો, ଇଏ ଥିଲା କିଛି ଏରିଆ। ଏଇ ଲୋକେସନ୍ ଆମର ମିନି ଜୁ ଷ୍ଟାର୍ଟ ହେଇଯିବ ଜାନୁଆରୀ ବେଳକୁ। ଧାନ କଟାକଟି ସରିବ ତ ବା ଷ୍ଟାର୍ଟ ହେଇଯିବ। ଦେଖ, ଏରିଆ କେତେ ଜଙ୍ଗଲ ହେଇଛି। ଏଇଟା ଗଡ଼ିଆ, ହଂସ ଆଉ ବତକ ପାଇଁ ଗଡ଼ିଆ ହେଇଗଲା, ପାଖରେ ଗଡ଼ିଆ। ଆଉ ଏଠି ପୁରା ମାନେ ଏଠି ଯଦି ମିନି ଜୁ କରିବେ, ପୁରା ବେଷ୍ଟ ଲୋକେସନ୍ ପୁରା ହେଇଛି। ଦେଖ, ଏଠି ନଡ଼ିଆ ଗଛ, ଏଠି ବହୁତ ସାରା ଗଛ ଅଛି, ପୁରା ଛାଇ, ପୁରା ଥଣ୍ଡା ଥଣ୍ଡା ହେବ। ଆଉ ଏଇ ଜାଗାରେ, ଏଇ ଏରିଆରେ ବନା ହେବ ମିନି ଜୁ। ଏଇପଟଟା ଟୋଟାଲ୍ ଏଣ୍ଟାୟାର ଏରିଆ। ଆଉ ଗୋଟେ ଜିନିଷ ଦେଖାଉଛି, ଏପଟେ ବହୁତ ବଢ଼ିଆ ଲୋକେସନ୍ ଅଛି। ଦେଖ, ଏଇପଟରେ ଏଗୁଡ଼ା ସବୁ ଧାନ ଫାନ କଟାକଟି ସରିଲେ ଏଇ ଜାଗାରେ ବନେଇଦେବା ଗୋଟେ ମିନି ଜୁ। ହଁ, ଆମର ଏପଟେ ଗୋଟେ ଗଡ଼ିଆ ଅଛି, ଆଉ ତା ସାଇଡ଼୍ ପୁରା ଲାଗିଛି ପୁରା ସିଧା ସେପଟୁ ବହୁତ ସାରା ଗଡ଼ିଆ ଏପଟେ, ଆଉ ଏପଟେ ଆଉ ଗୋଟେ ବହୁତ ବଡ଼ ଗଡ଼ିଆ ଅଛି। ଦେଖ, କେତେ ଜଙ୍ଗଲ ହେଇଛି, ତାକୁ ସବୁ ସଫା କରିବାକୁ ପଡ଼ିବ ବାସ୍। ସେ ଇଏ ଗୋଟେ ଗଡ଼ିଆ ଦେଖ, କେତେ ଖରାପ ହେଇକି ପଡ଼ିଛି। ଆଉ ସବୁ ବଢ଼ିଆ ସେ ଇଏ କରିଦେବା, ସାଇଜ୍ କରିଦେବା ତାକୁ। ତାପରେ ଆମର ଏଇଠି ସବୁ ଇଏ କରିଦେବା। ଏଇଠି ହଂସ, ବତକ, ମୋତି ହଂସ ଯାହା ବି ସବୁ ଆମର ଏଇଠି ରହିବେ ଏଇପଟ ସାଇଡ଼୍ରେ। ସୋ ଫ୍ରେଣ୍ଡ, ସମସ୍ତଙ୍କୁ ହୃଦୟରୁ ସରି, କାରଣ ଠିକ୍ ଟାଇମ୍ରେ ଭିଡ଼ିଓ ଆସିପାରୁନି। ନ ଆସିବାର କାରଣ ହେଉଛି, ମାନେ ଭିଡ଼ିଓ ବନେଇଲେ ଏଡ଼ିଟିଂ କରିବା ଟାଇମ୍ ମିଳୁନି, ତାପରେ ମୋର ଅଲଗା କାମ ବି ରହୁଛି, ସେଥିପାଇଁ ଭିଡ଼ିଓ ରେଗୁଲାର ଆସିପାରୁନି। ଯେତେବେଳେ ଯେତେବେଳେ ଟାଇମ୍ ମିଳିବ ମୁଁ ଭିଡ଼ିଓ ପକାଇବି, ତ ରେଗୁଲାର ବନେଇବା ପାଇଁ ଚେଷ୍ଟା କରିବି। ତ ଆଜିର ବ୍ଲଗ୍ ଏତିକି, ପୁଣି ଦେଖ ଆଉ ଏକ ଫ୍ରେଶ୍ ବ୍ଲଗ୍ରେ। ରହୁଛୁ, ନମସ୍କାର, ଜୟ ବଜରଙ୍ଗବାଲି।